ମାଉସୀ, କ'ଣ କରୁଛୁ ଏଠି? ଭୋକ ହେଲାଣି।
ଭୋକ? ସକାଳୁ ସକାଳୁ କି ଭୋକ?
ବିରିୟାନୀ ଭୋକ।
ସକାଳୁ ସକାଳୁ କାହାକୁ ବିରିୟାନୀ ଭୋକ ହୁଏ?
ମତେ ଲାଗିଲାଣି।
ବସିଛି, ବିରିୟାନୀ ବାସ୍ନାଟା ବୋଧେ ନାକରେ ବାଜିଯାଇଛି।
ହଁ।
ସେଇଆ ଆଉ।
ଏବେ କ'ଣ କରୁଛୁ?
ଦେଖ, ଆମ ବାଡ଼ିରେ ହେଇଛି ପୁଦିନା ପତ୍ର। ତ ସବୁବେଳେ କିଣିକି ଅଣାଯାଏ, ଏଥରକ ପ୍ରଥମ ଥର ମୁଁ ବାଡ଼ିରୁ ତୋଳିକି ନେଉଛି। ମାନେ ମୁଁ ଯେଉଁ ଗଛ ଲଗେଇଛି, ସେଇଠୁ ପୁଦିନା ପତ୍ର ତୋଳିକି ନେଉଛି ଆଉ ଏଇଟା ପଡ଼ିବ ଆମ ବିରିୟାନୀରେ। ତାପରେ ଭାବ ବିରିୟାନୀଟା କେମିତି ଲାଗିବ, ଜବରଦସ୍ତ। ଆଉ ଗୋଟେ ଘଣ୍ଟା ୱେଟ୍ କରିଛ ତ ବିରିୟାନୀ ଭୋକ ମେଣ୍ଟିଯିବ।
ଓକେ।
ଦେଖ, କେତେ ସାରା ପୁଦିନା ପତ୍ର ବାହାରିଲା। ଗଛରୁ ଅଧା ନେଇ ଆସିଛି ମୁଁ।
ସେଇଟା ତ ମଜା।
ଆଜି ହେଇଛି ଆମର ସ୍ପେଶାଲ ବିରିୟାନୀ, ସ୍ପେଶାଲ ଲୋକଙ୍କ ହାତରୁ।
ୟେସ୍।
ଆଉ ଗୋଟେ ଏଇଆ ପାଇଁ ହେଇଛି, କଣ ପାଇଁ ନା ମାମୁନର ରେଜଲ୍ଟ ବହୁତ ଭଲ ହେଇଛି, ସେଇ ଖୁସିରେ ସାର୍ ବନେଇଛନ୍ତି ବିରିୟାନୀ, ଚିକେନ ବିରିୟାନୀ।
ଖିଲା ଖିଲା ରାଇସ୍ ସହିତ ଯୋଉ ବିରିୟାନୀ।
ଏଇଟା କ'ଣ ବିରିୟାନୀ ବନା ହେଇଛି?
ଏଇଟା ଆମର ଚିକେନ ବିରିୟାନୀ, ରାଇସ୍ ଅନଲିମିଟେଡ୍, ଚାରି ପିସ୍ ଚିକେନ 100 ଟଙ୍କା।
ମୋ ପାଇଁ ଫ୍ରି।